ରେରା ଆଇନରେ ହେବ ସଂଶୋଧନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ ସଂଶୋଧନ ଆବଶ୍ୟକ ହେଉଛି। ନଗର ଉନ୍ନୟନ ବିଭାଗ ସହ କରାଯିବ ଆଲୋଚନା। ଆଇନରେ କଣ ସଂଶୋଧନ ଆବଶ୍ୟକ ମୋ ବିଭାଗ କଥା ହେବ କହିଲେ ମନ୍ତ୍ରୀ। ବଢ଼ିଲା ବିଜେଡି କନ୍ଦଳ। ଅମର ଶତପଥୀଙ୍କୁ ଲେନିନ ମହାନ୍ତିଙ୍କ ଟାର୍ଗେଟ। କହିଲେ ଯଦି ଦଳରେ ଅଣନିଶ୍ୱାସୀ ଲାଗୁଛି ଛାଡ଼ି ପଳାନ୍ତୁ। ସେପଟେ ଅମରଙ୍କ ଜବାବ, ମୁଁ ବିଜେଡିରେ ନାହିଁ, ଏବେ ସ୍ୱାଧୀନ। ଲେନିନଙ୍କ ଅପରିପକ୍ୱତା ପ୍ରତି ଦୟା ଆସୁଛି କହିଲେ ଅମର। ଏନସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲାରେ ବଡ଼ ଖୁଲାସା। ସିଦ୍ଦିକିଙ୍କ ପୁଅ ଜିଶାନ ମଧ୍ୟ ଥିଲେ ଟାର୍ଗେଟରେ। ଜେରା ବେଳେ ଧରାପଡ଼ିଥିବା ସୁପାରୀ କିଲରଙ୍କ ବଡ଼ ବୟାନ। ଉଭୟ ବାପା ପୁଅଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କଣ୍ଟ୍ରାକ୍ଟ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଜଗତଜନନୀଙ୍କ ମେଲାଣି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ମା ଦୁର୍ଗାଙ୍କ ବିରଳ ଭସାଣି ଉତ୍ସବ। ହଂସୁଆ ନଦୀରେ ନୌକାରେ ମାଙ୍କୁ ଦିଆଗଲା ମେଲାଣି। ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। କଟକରେ ଚାଲିଛି ଭସାଣ ଶୋଭାଯାତ୍ରା। ଆଉ କିଛି ସମୟ ପରେ ରାଜଧାନୀରେ ଆରମ୍ଭ ହେବ ଶୋଭାଯାତ୍ରା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ଟ୍ୱିନ୍ ସିଟିର ବିଭିନ୍ନ ରୁଟ୍ରେ ଟ୍ରାଫିକ୍ କଟକଣା। ଦିଲ୍ଲୀରେ ଓଡ଼ିଶାର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ ପୋଲିସ ଡିଜି। ପୁରା ଘଟଣାର ଅନୁଧ୍ୟାନ କରିବା ସହ ଘଟଣାକୁ ଗୁରୁତ୍ୱ ସହ ନେଇଥିବା ଜଣାଇଲେ ଡିଜିପି। ଏଣିକି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଏବଂ ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ଯୋଜନା। ସାମ୍ନାକୁ ଆସିଲା ସମ୍ଭାବ୍ୟ ଡିଜାଇନ। ସାତ ପାହାଚ ନିକଟରୁ ଆରମ୍ଭ ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍, ରହିବ ରାମ୍ପ ବ୍ୟବସ୍ଥା। ଏବଂ ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟାରେ ପୁରୀରେ ଗୋସାଣୀ ଯାତ। ସିଂହଦ୍ୱାର ସମ୍ମୁଖରେ ହେବ ସଭା। ଏକାଠି ହେବେ ନାଗା ଓ ଗୋସାଣୀ ମୂର୍ତ୍ତି।